ବନ୍ଦ। ଦୃଶ୍ୟ ନମ୍ବର 1, ରାଜଧାନୀର ରାସ୍ତା ଖାଁ ଖାଁ। ଦୃଶ୍ୟ ନମ୍ବର 2, ଯାତ୍ରୀଙ୍କୁ ପିସିସି ସଭାପତିଙ୍କ ଗୋଲାପ ଫୁଲ। ଦୃଶ୍ୟ ନମ୍ବର 3, କଂଗ୍ରେସ ନେତା କର୍ମୀଙ୍କ ବାଇକ୍ ରାଲି। ଦୃଶ୍ୟ ନମ୍ବର 4, ରେଳ ଷ୍ଟେସନରେ ହଙ୍ଗାମା। ଦୃଶ୍ୟ ନମ୍ବର 5, ଟାୟାର ଜାଳି ରାସ୍ତାରୋକ। କଂଗ୍ରେସର ଓଡ଼ିଶା ବନ୍ଦ ଡାକରା ବେଳେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜଧାନୀରେ। ସକାଳ 6ଟାରୁ ରାଜଧାନୀର ବିଭିନ୍ନ ସ୍ଥାନରେ ରାସ୍ତାକୁ ଓହ୍ଲାଇ ଆସିଥିଲେ କଂଗ୍ରେସ କର୍ମୀ। ଆଉ ବନ୍ଦକୁ ସମର୍ଥନ କରୁଥିବା ବାମ ଦଳର କର୍ମକର୍ତ୍ତା ବି ସାମିଲ ହୋଇଥିଲେ। ରାସ୍ତାରେ ଯାଆସ କରୁଥିବା ଲୋକଙ୍କୁ ବାରଣ କରିଥିଲେ। ସେପଟେ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନ ମୁଖ୍ୟ ଫାଟକ ଦେଇ ପଶିବାକୁ ଚେଷ୍ଟା କରୁଥିବା ବେଳେ କଂଗ୍ରେସ ନେତା ସୁରେଶ ରାଉତରାୟ ଏବଂ ତାଙ୍କ ସମର୍ଥକମାନଙ୍କୁ ବାଧା ଦେଇଥିଲେ ସୁରକ୍ଷାକର୍ମୀ। ଏହାପରେ ଯୁବ ଏବଂ ଛାତ୍ର କଂଗ୍ରେସର କର୍ମୀମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କାର୍ ଏବଂ ଅଟୋ ଚାଳକଙ୍କୁ ଅଟକାଇ ଗୋଲାପ ଫୁଲ ଏବଂ ଚକୋଲେଟ୍ ଦେଇଥିଲେ। ବନ୍ଦକୁ ସମର୍ଥନ କରିବା ପାଇଁ ଚାଳକମାନଙ୍କୁ ଅପିଲ କରିଥିଲେ। ଏହି ଅଭିଯାନରେ ସାମିଲ ହୋଇଥିଲେ ପିସିସି ସଭାପତି ଭକ୍ତଚରଣ ଦାସ, ପ୍ରଭାରୀ ଅଜୟ ଲଲୁ, ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମଙ୍କ ଭଳି ତୁଙ୍ଗ ନେତା।